ଦେଶରେ ସପ୍ତମ ଓ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିଲା ପ୍ରଚାର। ଜୁନ୍ 1ରେ ପଡ଼ିବ ଭୋଟ। 8 ରାଜ୍ୟର 57 ଲୋକସଭା ଆସନ ପାଇଁ ହେବ ମତଦାନ। ମଇଦାନରେ ପିଏମ୍ ମୋଦି, କଙ୍ଗନା ରାନାୱତଙ୍କ ସମେତ ବହୁ ହେଭିୱେଟ୍। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ତାମିଲନାଡୁ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠୁ କନ୍ୟାକୁମାରୀର ପ୍ରସିଦ୍ଧ ବିବେକାନନ୍ଦ ରକ୍ରେ ଧ୍ୟାନ କରିବେ ପିଏମ୍। 2019 ନିର୍ବାଚନ ଶେଷ ପର୍ଯ୍ୟାୟରେ ବି ଉତ୍ତରାଖଣ୍ଡର ରୁଦ୍ର ମେଡିଟେସନ କେଭ୍ରେ କରିଥିଲେ 17 ଘଣ୍ଟାର ଧ୍ୟାନ। ଜମ୍ମୁ କାଶ୍ମୀର ଅଖନୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 150 ଫୁଟ ତଳକୁ ଖସିଲା ବସ୍। 15 ମୃତ, 15ରୁ ଅଧିକ ଆହତ। ବସ୍ଟି ହରିୟାଣା କୁରୁକ୍ଷେତ୍ରରୁ ଜମ୍ମୁ କାଶ୍ମୀର ଅଭିମୁଖେ ଗଲାବେଳେ ଅଘଟଣ। ଉତ୍ତର ଭାରତରେ ଜାରି ରହିଛି ନିଆଁ ବର୍ଷା। ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଦେଶ ସୁରକ୍ଷାରେ ମୁତୟନ ମହିଳା ଯବାନ। ଭାରତ ପାକିସ୍ତାନ ସୀମା ଜଗୁଛନ୍ତି ବିଏସ୍ଏଫ୍ର ଲେଡି ଆର୍ମି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦେଶ ସେବା ଆମ ପାଇଁ ଦାୟିତ୍ୱ କହିଲେ ଯବାନ। ଅସହ୍ୟ ତାତି ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2:30ରେ 46.6 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଦେଶରେ ବି ଭୟଙ୍କର ଗ୍ରୀଷ୍ମ ଲହରୀ। 10 ଅଞ୍ଚଳକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ସେପଟେ କେରଳ ଛୁଇଁଲା ମୌସୁମୀ ବାୟୁ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଅଗ୍ନିବାଣ ରକେଟ୍ର ସଫଳ ଉତ୍କ୍ଷେପଣ କଲା ସ୍ୱଦେଶୀ ଘରୋଇ ସ୍ପେସ୍ ଷ୍ଟାର୍ଟଅପ୍ ଅଗ୍ନିକୁଲ କସ୍ମସ୍। ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋର ସୂଚନା। ବିଶ୍ୱ ମହାକାଶ ଅର୍ଥନୀତିରେ ସ୍ୱତନ୍ତ୍ର ସ୍ଥାନ ପାଇଲା ଭାରତ।